ଦେଖନ୍ତୁ ଆଜ୍ଞା, ବିମାନ ବନ୍ଦରରେ ଆମର ସବୁବେଳେ ସିକ୍ୟୁରିଟି ପ୍ରୋଟୋକଲ ହିସାବରେ ଆମେ ସିକ୍ୟୁରିଟି ପ୍ରୋଭାଇଡ କରିଥାଉ, ଯେମିତି ପ୍ୟାସେଞ୍ଜରଙ୍କର ସିକ୍ୟୁରିଟି, ଏୟାରକ୍ରାଫ୍ଟର ସିକ୍ୟୁରିଟି, ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବିମାନ ବନ୍ଦର ପାଇଁ ବି କି ସିଭିଲ ଏଭିଏସନ୍ସ ପାଇଁ, ତ ତାଙ୍କର ସିକ୍ୟୁରିଟି ପାଇଁ ଆମର ଡିଫରେଣ୍ଟ ପ୍ରୋଟୋକଲ ଅଛି। ବଟ୍ ଏଇ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ପରେ ଆମର ଯେଉଁ ଆଡଭାଇଜରୀ ଇସ୍ୟୁ କରାଯାଇଛି ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ୍ ସିକ୍ୟୁରିଟିଙ୍କ ମାଧ୍ୟମରେ, ସେଟା ହେଲା 3 ଡେଜ୍ ପାଇଁ ସିକ୍ୟୁରିଟି ଆଲର୍ଟ କରାଯାଇଛି। ଆଣ୍ଡ ଆମେ ଗୋଟେ ସ୍ପେଶାଲ ଏୟାରପୋର୍ଟ ସିକ୍ୟୁରିଟି କମିଟି ଆମର ଗୋଟେ ଅଛି, ସେଟା ସ୍ପେଶାଲ ମିଟିଂ ଆମେ ଗୋଟେ ଅର୍ଗାନାଇଜ କରିବୁ ଆଜି ଆଫ୍ଟରନୁନରେ। କଲା ପରେ ପ୍ଲସ୍ ଯେଉଁ ପଏଣ୍ଟରେ ଆମକୁ ଏନହେନ୍ସ କରିବା ପାଇଁ ପଏଣ୍ଟ ଗୁଡ଼ା କହିଛନ୍ତି, ସେଟାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ। ଆମର ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, ଆମର ରାଣ୍ଡମ୍ ଥାଏ, ଆମେ ପ୍ରୋଫାଇଲିଂ କରୁ, ରାଣ୍ଡମଲି ସିଲେକ୍ଟ କରୁ ଲୋକଙ୍କର ବ୍ୟାଗ୍ ସ୍କାନ୍ କରିବା ପାଇଁ। ସେଟା ଏବେ ରାଣ୍ଡମ୍ ନାହିଁ, ଏବେ 100% କରିବୁ। ପ୍ଲସ୍ ଯେମିତି ସେକେଣ୍ଡାରୀ ଲାଡର ପଏଣ୍ଟ ଆଫ୍ଟର ଯେଉଁ ଆମର ସିକ୍ୟୁରିଟି ଚେକ୍ ପଏଣ୍ଟ ପରେ ବି, ଏୟାରକ୍ରାଫ୍ଟରେ ପଶିବା ପୂର୍ବରୁ ବି ଗୋଟେ ସେକେଣ୍ଡାରୀ ଲାଡର ପଏଣ୍ଟ ଚେକ୍ ହୁଏ, ସେଇଟା ଆମେ ରାଣ୍ଡମଲି କରୁ। ଏବେ 100% ସେଇଟାକୁ ବି କରିବୁ ଫର୍ 3 ଡେଜ୍। ଆଉ ବାକି ଯେମିତି ଅଛି ଆମର QRT team, quick response team, bomb disposal squad ଯେଉଁ ଅଛନ୍ତି, ସେମାନେ ସବୁ ବୁଲି ମୋର୍ ଆକ୍ଟିଭଲି, ଫ୍ରିକ୍ୱେଣ୍ଟଲି ଯେଉଁ ତାଙ୍କର ସର୍ଭେଲାନ୍ସ ଅଛି, ସେଟାକୁ ଏନହେନ୍ସ କରିବେ ଆଉ ବଢ଼େଇବେ। ସେଟା ଆମେ କରୁଛୁ।